ଭାରତୀୟ ଡାକ ବିଭାଗ କେବଳ ଡାକ ସେବା ନୁହେଁ, ବରଂ ବିଭିନ୍ନ ପ୍ରକାରର ବ୍ୟାଙ୍କିଂ ସେବା ମଧ୍ୟ ପ୍ରଦାନ କରେ। ଡାକଘରେ ଆପଣ ଏକ ନିୟମିତ ସଞ୍ଚୟ ଖାତା ଖୋଲିପାରିବେ ଏବଂ ବିଭିନ୍ନ ସଞ୍ଚୟ ଯୋଜନା ଯେପରିକି RD account, fixed deposit account, Kisan Vikas Patra ଏବଂ ମାସିକ ଆୟ ଯୋଜନା ପାଇଁ ଆକାଉଣ୍ଟ ଖୋଲିପାରିବେ। ସ୍ଥାୟୀ ଜମା କଥା କହିଲେ ଆପଣ ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏକ ଏଫ୍ଡି ଆକାଉଣ୍ଟ ଖୋଲିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଷ୍ଟ ଅଫିସ ଏଫ୍ଡି ବ୍ୟାଙ୍କ ତୁଳନାରେ ଅଧିକ ସୁଧହାର ପ୍ରଦାନ କରେ। ପୋଷ୍ଟ ଅଫିସ ଏଫ୍ଡି ଯୋଜନାରେ 1 ଲକ୍ଷ ଜମା କଲେ କେତେ ରିଟର୍ଣ୍ଣ ପାଇବେ? ପୋଷ୍ଟ ଅଫିସ ଏଫ୍ଡି ଯୋଜନାରେ 1 ଲକ୍ଷ ଜମା କରିବା ଉପରେ ମିଳୁଥିବା ରିଟର୍ଣ୍ଣ ଆପଣଙ୍କ ଆକାଉଣ୍ଟ ଖୋଲିବାର ଅବଧି ଉପରେ ନିର୍ଭର କରେ। ପୋଷ୍ଟ ଅଫିସ 1 ବର୍ଷର ସ୍ଥାୟୀ ଜମା ଉପରେ 6.9%, 2 ବର୍ଷର ସ୍ଥାୟୀ ଜମା ଉପରେ 7.0%, 3 ବର୍ଷର ସ୍ଥାୟୀ ଜମା ଉପରେ 7.1% ଏବଂ 5 ବର୍ଷର ସ୍ଥାୟୀ ଜମା ଉପରେ 7.5% ସୁଧହାର ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଗୁଡ଼ିକ ଟିଡି ନାମରେ ଖୋଲାଯାଏ। ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଠିକ୍ ଏକ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ପରି, ଯେଉଁଠାରେ ପରିପକ୍ୱତା ପରେ ଏକ ସ୍ଥିର ସୁଧହାର ସହିତ ସମ୍ପୂର୍ଣ୍ଣ ରାଶି ଫେରସ୍ତ ପାଆନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ 1 ବର୍ଷର ସ୍ଥାୟୀ ଜମାରେ 1 ଲକ୍ଷ ଜମା କରନ୍ତି, ତେବେ ପରିପକ୍ୱତାରେ ମୋଟ 1,07,081 ଟଙ୍କା ପାଇବେ, ଯେଉଁଥିରେ 7,081 ଟଙ୍କା ରିଟର୍ଣ୍ଣ ମିଳିବ। ଯଦି ଆପଣ ପୋଷ୍ଟ ଅଫିସରେ 1 ଲକ୍ଷ ଟଙ୍କା 2 ବର୍ଷର ସ୍ଥାୟୀ ଜମା କରନ୍ତି, ତେବେ ପରିପକ୍ୱତାରେ ମୋଟ 1,14,888 ଟଙ୍କା ପାଇବେ, ଯେଉଁଥିରେ 14,888 ଟଙ୍କା ରିଟର୍ଣ୍ଣ ଅନ୍ତର୍ଭୁକ୍ତ। ସେହିପରି ଯଦି ଆପଣ ପୋଷ୍ଟ ଅଫିସରେ 1 ଲକ୍ଷ ଟଙ୍କା 3 ବର୍ଷର ସ୍ଥାୟୀ ଜମାରେ ଜମା କରନ୍ତି, ତେବେ ଆପଣ ପରିପକ୍ୱତାରେ ମୋଟ 1,23,508 ଟଙ୍କା ପାଇବେ, ଯେଉଁଥିରେ 23,508 ଟଙ୍କା ରିଟର୍ଣ୍ଣ ଅନ୍ତର୍ଭୁକ୍ତ। ସେହିପରି 5 ବର୍ଷରେ ଆପଣ 44,995 ଟଙ୍କା ପାଇବେ ରିଟର୍ଣ୍ଣ।